ନମସ୍କାର। କେନ୍ଦୁଝରର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ବଳଦେବଜୀଉ। ମହାରାଜ ଲକ୍ଷ୍ମୀନାରାୟଣ ଭଞ୍ଜ 1671 ମସିହାରେ ଏହି ମନ୍ଦିରର ପ୍ରତିଷ୍ଠା କରାଇଥିଲେ। କେନ୍ଦୁଝରର ରଥଯାତ୍ରା ଓଡ଼ିଶାର ଅନ୍ୟାନ୍ୟ ରଥଯାତ୍ରା ଠାରୁ ସାମାନ୍ୟ ଭିନ୍ନ ଓ ଆକର୍ଷଣୀୟ ମଧ୍ୟ। ବିଶ୍ୱର ସବୁଠାରୁ ବଡ଼ ରଥ କେନ୍ଦୁଝରଠାରେ ଗଡ଼ିଥାଏ, ଯାହାର ଉଚ୍ଚତା ହେଉଛି 72 ଫୁଟ। ଏଠାରେ କହି ରଖେ ଯେ ପୁରୀର ନନ୍ଦିଘୋଷ ରଥ ହେଉଛି 45.6 ଫୁଟ। ଏହି ରଥ କେବେ ବି ଭଙ୍ଗା ଯାଇନଥାଏ, କେବଳ ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ସଜଡ଼ା ଯାଇଥାଏ। କେନ୍ଦୁଝରର ଆରାଧ୍ୟ ଦେବତା ହେଉଛନ୍ତି ବଳଦେବ, କିନ୍ତୁ ତାଙ୍କର ରଥର ନାମ ହେଉଛି ନନ୍ଦିଘୋଷ। ଆଉ ରଥକୁ ଶିଆଳି ଲତା ଦଉଡ଼ି ସାହାଯ୍ୟରେ ଟଣାଯାଇଥାଏ, ଯେଉଁ ଶିଆଳି ଲତା ତଳେ ଶ୍ରୀକୃଷ୍ଣ ଭଗବାନ ଜରାଶବର ଶରରେ ଦେହତ୍ୟାଗ କରିଥିଲେ। ଏହି ଦଉଡ଼ିକୁ ଭୂୟାଁ ସମ୍ପ୍ରଦାୟର ଲୋକ କେବଳ ପ୍ରସ୍ତୁତ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ପରଠାରୁ ଦଉଡ଼ି ପ୍ରସ୍ତୁତ ଆରମ୍ଭ ହୋଇଯାଇଥାଏ। ଭୂୟାଁ ପରିବାରର ଆବାଳ ବୃଦ୍ଧ ବନିତା ନିକଟସ୍ଥ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଶିଆଳି ଲତା ସଂଗ୍ରହ କରିଥାନ୍ତି। ଯେଉଁ ଗଛରେ ଚଢ଼େଇ ବସା କରିନଥାଏ ଓ ଲତାଟି ଗଛ ତଳକୁ ଲମ୍ବି ଆସିଥାଏ, ସେହି ଲତାକୁ କେବଳ ଚୟନ କରାଯାଇଥାଏ। ରଥଯାତ୍ରା ପର୍ବ ପରେ ଏହି ଶିଆଳି ଦଉଡ଼ିର ଡୋରିକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଭକ୍ତମାନେ ଘରେ ବାନ୍ଧିଥାନ୍ତି। ଆଉ ବିଶ୍ୱାସ ରହିଥାଏ ଯେ ମହାପ୍ରଭୁ ବଳଦେବଙ୍କ କୃପାରେ ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।